ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ନିଦ ଭାଙ୍ଗି ଯାଇଛି ଆଉ ଟିକେ ଜଷ୍ଟ ଫ୍ରେଶ୍ ହେଇକି ମୁଁ ଏଠି ଆସିଯାଇଛି ଗୁଡୁର ଟିଫିନ୍ ବନେଇବା ପାଇଁକି। ଖାଲି ଗୁଡୁର ଟିଫିନ୍ ନୁହଁ, ଆମ ପାଇଁ ବି ସକାଳର ଜଳଖିଆ। ଆଉ ଆଜି ସକାଳ ଜଳଖିଆରେ ଅଛି ଆମର ସରୁ ଚକୁଳି। ଗୁଡୁ କାଲି ରାତିରେ ହଠାତ୍ ଜିଦି କଲା କି ମାମା, ମୁଁ ପିଠା ନେବି ମାନେ ଟିଫିନରେ। ମୁଁ ବିରି ଏତେ ରାତିରେ ବତୁରେଇଲେ ସେ ବତୁରିକି ବାଟିବାକୁ ଟାଇମ୍ ଲାଗିବ, ସେ ବି ଭଲ ଲାଗିବନି ସକାଳୁ। ତ ନଡ଼ିଆ ଖଣ୍ଡେ ଥିଲା, ମନ୍ଦିରରୁ ଆଣିଥିଲି, ସେଇଟାକୁ ବାଟି ଭାବିଲି ସାଙ୍ଗେ ସାଙ୍ଗେ ଟିକେ ଚାଉଳ ଭିଜେଇ ଦେଲି ଆଉ ବାଟିକି ମାନେ ସକାଳୁ ବନଉଛି ପିଠା। ଭାଇ ବି କ'ଣ କହୁଛନ୍ତି ଖାଇବେନି ବୋଲିକି, ତାଙ୍କ ପେଟଟା ଭଲ ନାହିଁ, ଚୁଡ଼ା ଖାଇବେ। ତ ଦେଖିବା, ଯଦି ଖାଇଲେ ଖାଇଲେ, ନହେଲେ ନାହିଁ ମୋର ଗୁଡୁର ଖାଇବୁ। ଆଉ ଏଇଠି ଭଜା ସାଇଡ଼୍ରେ ଯେଉଁ ବସେଇଥିଲି ନା, ଏପଟେ କରିକି ସେପଟେ ଫୁଟଣ ଫୁଟେଇଲା ବେଳକୁ ଜଳିଗଲା ଫୁଟଣ। ତ ସେ ଫୁଟଣକୁ ସବୁ କାଢ଼ିଦେଲି, ସେଥିପାଇଁ କାଢ଼ିକି ଆଉ ଟିକେ ଫୁଟଣ ଦେଇଦେଲି। ଆଉ ଆଳୁଟା ଖାଲି ଆଳୁ ହିଁ ଭାଜୁଛି, କାହିଁକିନା ସେ ମାନେ ପରିବା କିଛି ବି ପକେଇଲେ ସେ ଖାଇବାକୁ ମାନେ ଇଏ କରୁନି। ଆଉ ଟିଫିନ୍ ଯଦି ନେବି ତ ମାନେ ସେ ଖାଇବନି, ସେମିତି ଥୁଆ ହେଇଥିବ। ତ ଆଳୁ ଟିକେ କାଟିକି ଭାଜି ଦେଉଛି ସରୁ ସରୁ କରି ପିଠାରେ ଖାଇବା ପାଇଁକି। ଏଠି ବସେଇଦେଲି ପିଠା ଆଉ ଏଠି ଆସିଗଲି, ଭଜା ହେଇଗଲା, ତାକୁ ଟିଫିନ୍ ଦେଇକି ସ୍କୁଲରେ ଛାଡ଼ି ଦେଇକି ପଳେଇ ଆସିଛି। ଭାଇ ତାଙ୍କର ପଳେଇଲେଣି ଡ୍ୟୁଟି, ଆଉ ସେ ଚୁଡ଼ା ହିଁ ଖାଇଲେ, ମନା କଲେ ପିଠା ଖାଇବେନି ବୋଲି। ହଉ, ମୁଁ ଖାଇଦେବି, କିଛି କଥା ନାହିଁ। ଆଉ ମୋତେ ଯାହା ଦେଲେ ବି ଚଳିବ, ମୋତେ ତ ପିଠା ବହୁତ ବଢ଼ିଆ, ପିଠା ଖାଇବି। ଆଉ ଏଠି ଆସିଗଲି, ସବୁ କପଡ଼ା ପତ୍ର ନା ଗଦାଟେ ମାନେ ଏଇଠି ଥୁଆ ହେଉଛି, କେଉଁଠୁ କାଢ଼ିକି ସବୁ ପକେଇ ଦେଉଛି ତଳକୁ, ସବୁ ଅସଜଡ଼ା ହେଇଯାଇଥିଲା। ରଖିବାକୁ ଯାଉଥିଲି ଜଷ୍ଟ, କ୍ଷୀର ମାନେ କ୍ଷୀରବାଲା ଆସିଗଲେ, କ୍ଷୀର ନେଇକି କ୍ଷୀର ନେଇ ଆସିଲି, ପୁଣି ଆସିଗଲି ସଜଡ଼ା ସଜଡ଼ି କରିବାକୁ। ଆଉ ଶୀତ ଦିନ ଯୋଗୁଁ ମାନେ ବ୍ଲାଙ୍କେଟ୍ ବଗେରା, ଶୀତ ବସ୍ତ୍ର ଏମିତି ହେଇକି ସବୁ ଏଗୁଡ଼ାକ ସବୁ ଫୁଲ୍ ହେଇଯାଉଛି। କେମିତି ଶୀତ ମାନେ ଟିକେ ଟିକେ ଅଛି ଯେଉଁ, ଅବଶ୍ୟ ଜ୍ୟାକେଟ୍ ବଗେରା ଏସବୁ ଦରକାର ହେଉନି। ଗୋଟେ ମାନେ ଦେଖିକି ତାକୁ ଗୋଟେ ସାଇଡ଼୍ କରିକି ତାଜା ଉପରକୁ ଭାବୁଛି ସବୁ ପ୍ୟାକ୍ କରିକି ରଖିଦେବି। ରଖିଦେଲା ପରେ ଏଗୁଡ଼ା ଟିକେ ଖାଲି ହେଇଯିବ। ବହୁତ ଗୁଡ଼ାଏ କପଡ଼ା ହେଇଯାଉଛି, ଏପଟ ସେପଟ ହେଲା ବେଳକୁ ବେଶୀ ପୁଅ ଆମର କ'ଣ କରୁଛି ନା ଟାଣି ଟୁଣା ଦେଉଛି, ସବୁ ବାହାରି ଯାଉଛି। ଆହୁରି ପୁଣି ମେଞ୍ଚେ ମାନେ ସବୁ ଇଏରେ ବସିଛି, ବ୍ୟାଗ୍ରେ ବସିକି ଥୁଆ ହେଇଛି। ତ ଯାହା ବି ହଉ, ଏ ଶୀତ ଦିନଟା ଗଲେ ଟେନସନ୍ ଗୋଟେ ଯିବ, ଟେନସନ୍ ଯିବନି, ବଢ଼ିବ, କାହିଁକିନା ଖରା ଆହୁରି କଷ୍ଟ। ତ ମୁଁ ଏଠି ଆସିଗଲି ବେଡ଼ସିଟ୍ ଚେଞ୍ଜ କରିବା ପାଇଁକି। ଆଉ ବେଡ଼ସିଟ୍ ମାନେ ମୁଁ ଏବେ ନା ଗୋଟେ ଦିନରେ ତ 2 ଦିନ ଏମିତି ମାନେ ଚେଞ୍ଜ କରିବାକୁ ପଡ଼ୁଛି। ପୁଅ କ'ଣ କରୁଛି ନା ବାନ୍ତି କରିଦେଉଛି, କ'ଣ ହେଇଛି କେଜାଣି, ଦେହ ଖରାପ, ମାନେ ଏମିତି ଖାଲି ଇନଡାଇଜେସନ୍ ପ୍ରୋବ୍ଲେମ୍ ହେଉଛି କି ଗ୍ୟାସ୍ ହେଇଯାଉଛି। ମେଡ଼ିସିନ ଦେଇଛି, ଏବେ ଟିକେ ଭଲ ଅଛି। ଆଉ ଚେଞ୍ଜ କରୁଛି ବେଡ଼ସିଟ୍ ଏବେ। ଆଉ
ତ ଫାଇନାଲି ବେଡ଼ସିଟ୍ ପଡ଼ିଗଲା ଆଉ ସେପଟ ସାଇଡ଼୍ ତ ସଜାଡ଼ି ଦେଇଛି। ଆହୁରି ବହୁତ ସାରା କାମ ବାହାରେ ମେଞ୍ଚେ ପୁଣି କପଡ଼ା ପଡ଼ିଲାଣି, ତାକୁ ଆଣି ଫୋଲ୍ଡ କରିବାର ଅଛି। ଗାଧେଇବି, ଠାକୁର ପୂଜା କରିବି ଆଉ ରୋଷେଇ ବନେଇବି। ରୋଷେଇ ପୁଣି ପୁଅକୁ ଆଣିବାକୁ ଯିବି, ମାନେ ଗୋଟେ 12ଟା ଭିତରର କାମ କହୁଛି। ରୋଷେଇ ଅବଶ୍ୟ ଆମ ଦୁଇ ଜଣଙ୍କ ପାଇଁ ବନିବ, ଗୁଡୁ ପାଇଁ, ମୋ ପାଇଁ। ଆଉ ଗୁଗୁଲ ତାଙ୍କର ଖାଇବେ ବାହାରେ, ମାନେ ଡ୍ୟୁଟି ଯାଇଛନ୍ତି ନା, ସେଠି ସେ ଖାଇବେ ତାଙ୍କର। ଗୁଗୁଲ ବୁଝିପାରିଲେ ତ? ତ ଚାଲନ୍ତୁ କାମ ଏବେ ଷ୍ଟାର୍ଟ କରିବା, ଆହୁରି ବହୁତ ସାରା କାମ ଅଛି ପୁଣି ପେଣ୍ଡିଂ। ଆଉ କ'ଣ କହିବି, ଚାଲନ୍ତୁ ଆଗକୁ ବଢ଼ିବା। ତ ଖାଇବା ରେଡ଼ି, ଯାଉଛି ଫଟାଫଟ ଖାଇଦେବି। ପୁଅକୁ ବି ଯିବାର ଅଛି ଆଣିବାକୁ ନା, ଭାତ ହେବ କି ନାହିଁ କି ଜାଣି ଟାଇମ୍ରେ। ପୁଅକୁ ଆଜି ଟିଫିନରେ ଦେଲି ଏଇଟା ପିଠା ଆଉ ଭଜା। କାଲି ରାତିରେ ମୋତେ ସାଙ୍ଗେ ସାଙ୍ଗେ କହିଲା କି ମାମା, ମୁଁ ପିଠା ଭଜା ନେବି। ଦେଖିଲି ନଡ଼ିଆ ଖଣ୍ଡେ ଥିଲା, ପୂଜା ହେଇକି ଆସିଥିଲା, ସେଇଗୁଟାକୁ ବାଟିକି କରିଦେଲି।
ସେଇ ଶେଷ ବନା ହେଇଛି ଆମର କୋବି ତରକାରୀ, ଆଉ କିଛି ବନା ହେଇନି, ବାସ୍ କୋବି ତରକାରୀ।
ଖାଇବା ପିଇବା ସରିଗଲା ଆଉ ମୋ ପୁଅ ଏଇଠି ଶୋଇପଡ଼ିଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। କଥା ହେଇଯିବି ମତଲବ ଜଣେ ଭଉଣୀ କମେଣ୍ଟ ଦେଇଥିଲେ କି ତମ ସ୍ୱାମୀ କେମିତି, ମାନେ ସେଇ ଉପରେ ଆପଣମାନଙ୍କ ସହିତ କଥା ହେବାକୁ ଚାହିଁବି। ମୋ ସ୍ୱାମୀ କହିବାକୁ ଗଲେ ଭଲ ତ କହିବିନି, ବହୁତ ଭଲ, ମାନେ ଯେଉଁଟାକି ମାନେ କହିହେବନି କେତେ ଭଲ ସେ, ବହୁତ ଭଲ। ତ ମାନେ ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ, ଗୋଟେ ଗୋଟେ ଷ୍ଟୋରି ହେଇଯିବ ତାଙ୍କ ଉପରେ ଯଦି ମୁଁ କହିବି।
ମାନେ ଅଲଗା ପ୍ରକାର ଗୋଟେ। ବହୁତ ଲକି କି ତାଙ୍କ ଭଳିଆ ଗୋଟେ ହଜବେଣ୍ଡ ପାଇଛି। ତ ଏମିତି ବହୁତ ଜଣ କମେଣ୍ଟ କରନ୍ତି କି ତମ ସ୍ୱାମୀ ବହୁତ ଲକି। ନା, ମୁଁ ବହୁତ ଲକି କି ତାଙ୍କ ଭଳିଆ ଗୋଟେ ହଜବେଣ୍ଡ ପାଇଛି। ସତ କଥା, ଗୋଟେ ଝିଅର ନା ଶାଶୁ ଘରେ ସମସ୍ତେ ଖରାପ ହେଇଥାନ୍ତୁ, ଶାଶୁ ଶ୍ୱଶୁର, ନଣନ୍ଦ, ଦିଅର, ସାହି ପଡ଼ିଶା ସମସ୍ତେ ଖରାପ ହେଇଥାନ୍ତୁ, କିନ୍ତୁ ଯଦି ଗୋଟେ ସ୍ୱାମୀ ଯଦି ଖରାପ ହେଇଥିବ ନା, ସେ ଝିଅ କେବେ ବି ଖୁସିରେ ରହିପାରିବନି। ସମସ୍ତେ ଭଲ ହେଇଥିବେ, ସ୍ୱାମୀଟା ଖରାପ ହେଇଥିବ, କେବେ ବି ଖୁସିରେ ରହିପାରିବନି। ଝିଅକୁ ବାହା ହେଲା ପରେ ଜଣେ ହିଁ ଭଲ ହେଇଥିବା ଦରକାର, ସେ ହେଉଛନ୍ତି ତା ସ୍ୱାମୀ। ବାକି ସମସ୍ତେ ଖରାପ ହେଇଥିଲେ ଚଳିବ, ସେ ଖୁସିରେ ରହିଯିବ। ତ ଏମିତି ବହୁତ ଜଣ ଝିଅଙ୍କ ଲାଇଫ୍ରେ ହୁଏ, ଶାଶୁ ଘରେ ସମସ୍ତେ ଭଲ ଥିବେ କିନ୍ତୁ ସ୍ୱାମୀ ଭଲ ହେଇନଥିବ, ତ ସେ ଝିଅର ଜୀବନ ପୁରା ବର୍ବାଦ ହେଇଯାଏ। ତ ଏମିତି ହେଉଛି କଥା ଯେ ଖୁସିରେ ରହିବାକୁ ହେଲେ ଫାଷ୍ଟ ସ୍ୱାମୀ, ଯିଏ ତୁମ ଲାଇଫ୍ ପାର୍ଟନର୍, ସାରା ଜୀବନ ଯାହା ସହିତ ତୁମେ ଘର ସଂସାର କରିବ, ସିଏ ଭଲ ହେଇଥିବା ଦରକାର। ଆଉ ମୁଁ ବହୁତ ଲକି, ମୋତେ ଗୋଟେ ଏତେ ଭଲ ହଜବେଣ୍ଡ ପାଇଛି, ମୁଁ ପାଇଛି ଆଉ ବହୁତ ଲକି। ତ ବହୁତ ଭଲ ମୋ ହଜବେଣ୍ଡ। ଛାଡ଼ନ୍ତୁ, ଚାଲନ୍ତୁ ଦେଖିବା ଆଉ ଆଗକୁ କ'ଣ କରୁଛି କ'ଣ ନାହିଁ। କ'ଣ କରିବି, କପଡ଼ା ଗୁଡ଼ାଏ ସଫା କରିଛି, ସେଗୁଡ଼ା ଶୁଖେଇବି, ଶୁଖେଇନି। ମୋର ଏବେ କ'ଣ ହେଉଛି, ହେଇଗଲାଣି ମାସେ ଖଣ୍ଡେ, ସବୁଦିନ ଲେଟ୍, ସବୁଦିନ ଲେଟ୍ କପଡ଼ା ଶୁଖେଇବାକୁ। ଏବେ ଯାଉଛି ଶୁଖେଇବି ସବୁ କପଡ଼ା ଗୁଡ଼ାକ। ଆଉ ଗୁଡ଼ାଏ ବାସନ ଥୁଆ ହେଇଛି, ସେଗୁଡ଼ା ସବୁ ମଜା ଧୁଆ ହେବ।
ନା ତ କହୁଥିଲି ନା ଭାଇଙ୍କ ପ୍ୟାଣ୍ଟ ସାର୍ଟ ସଫା କରିବି, କରିକି ଦେଖନ୍ତୁ 10 ଟଙ୍କାକୁ ବର୍ବାଦ କରିଦେଇଛି, ଧୋଇ ଦେଇଛି, ଓଦା ପୁରା ହେଇଯାଇଛି। ଶୁଖେଇ ଦେବି ଭାବୁଛି, କୋଉଠି ଗୋଟେ ଆଇରନ୍ ଟିକେ ଚଢ଼େଇ ଦେଲେ ହେବ, ବି ହେଇଯାଉ। ଚିରିନି, ଯାହା ହଉ ଭଲ ଅଛି।